ଆସନ୍ତା ବଜେଟ୍ ଅଧିବେଶନରେ ବିଜେପି ଅପପ୍ରଚାର ବିରୋଧରେ କଡାଗଣ୍ଡା ହିସାବ ଦେବ ବିଜେଡି। ରାଜ୍ୟର ବିଭିନ୍ନ ଯୋଜନାକୁ ନେଇ ବିଜେପି କରୁଥିବା ଅପପ୍ରଚାରର ଜବାବ ତଥ୍ୟ ପ୍ରମାଣ ସହିତ ସଂସଦରେ ଉପସ୍ଥାପନ କରିବେ ବିଜେଡି ସାଂସଦ। ସଂସଦରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଏବଂ ନ୍ୟାୟସଙ୍ଗତ ପ୍ରସଙ୍ଗ ଉତ୍ଥାପନ ପାଇଁ ବିଜେଡି ସଂସଦୀୟ ଦଳ ବୈଠକରେ ସାଂସଦମାନଙ୍କୁ ପରାମର୍ଶ ଦେଇଛନ୍ତି ନବୀନ। ସେପଟେ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି, କେନ୍ଦ୍ର ସରକାର ସବୁବେଳେ ରାଜ୍ୟ ସରକାରଙ୍କ ସହିତ ରହିଛନ୍ତି। ସଠିକ୍ ଲୋକଙ୍କୁ ରାଜ୍ୟ ସରକାର ପ୍ରଧାନମନ୍ତ୍ରୀ ଆବାସ ଯୋଗାଇ ଦିଅନ୍ତୁ। କିନ୍ତୁ ଦୁଇ ଦଳକୁ କଡ଼ା ସମାଲୋଚନା କରିଛି କଂଗ୍ରେସ।
ବିଜେଡି ସାଂସଦମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ, ସଂସଦରେ ଉପସ୍ଥାପନ କର ଗୁରୁତ୍ୱପୂର୍ଣ୍ଣ ଓ ନ୍ୟାୟସଙ୍ଗତ ପ୍ରସଙ୍ଗ। ନବୀନ ନିବାସରେ ସାଂସଦମାନଙ୍କୁ ଡାକି ଆଗାମୀ ବଜେଟ୍ ଅଧିବେଶନରେ ଦଳର ଆଭିମୁଖ୍ୟ ସମ୍ପର୍କରେ ସ୍ପଷ୍ଟ କରିଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଗରିବ କଲ୍ୟାଣ ଅନ୍ନ ଯୋଜନାରେ ମୁଣ୍ଡପିଛା 5 କେଜି ଲେଖାଏଁ ଚାଉଳ ବନ୍ଦ କରିଦିଆଯାଇଛି। ଟେଲି ଯୋଗାଯୋଗ, 169ଟି ସମ୍ପ୍ରଦାୟକୁ ଆଦିବାସୀ ମାନ୍ୟତା ନ ମିଳିବା, ସ୍ୱତନ୍ତ୍ର ଫୋକସ୍ ଷ୍ଟେଟ୍ ମାନ୍ୟତା, ଓଡ଼ିଶା ବିଧାନ ପରିଷଦ ଗଠନ, 33% ମହିଳା ସଂରକ୍ଷଣ ପ୍ରସଙ୍ଗ ସଂସଦରେ ଉପସ୍ଥାପନ କରିବାକୁ ପରାମର୍ଶ ଦେଇଛନ୍ତି ନବୀନ। ବିଜେଡି ସାଂସଦମାନେ କହିଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବିଜେପି ସାଂସଦମାନେ ଷଡ଼ଯନ୍ତ୍ର କରି ଓଡ଼ିଶାର ପ୍ରାପ୍ୟକୁ ଅଟକାଇ ଦେଇଛନ୍ତି। 15 ଲକ୍ଷ ଘର ଓଡ଼ିଶା ପାଇବା କଥା, କିନ୍ତୁ ପାଇପାରି ନାହିଁ। ଏନେଇ ସଂସଦରେ ସ୍ୱର ଶାଣିତ କରାଯିବ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁ ପ୍ରକାର ଭାବରେ ଭାରତୀୟ ଜନତା ପାର୍ଟିର ସାଂସଦମାନେ ସେମାନେ ଷଡ଼ଯନ୍ତ୍ର କରି ଗତ 3-4 ବର୍ଷ ହେଲା ଯେଉଁ ପ୍ରାପ୍ୟ ଥିଲା ଓଡ଼ିଶାର ସେଟା ଅଟକେଇ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଯେଉଁ 5 କିଲୋ ଚାଉଳ ମାଗଣା ମିଳୁଥିଲା ପ୍ରତି ବ୍ୟକ୍ତି ପିଛା, ସେଟାକୁ ବନ୍ଦ କରିଦେଇଛନ୍ତି କେନ୍ଦ୍ର ସରକାର। ତୃତୀୟରେ ଆମର ଆଦିବାସୀ ଭାଇ ଭଉଣୀ ଅଛନ୍ତି ଯେଉଁମାନେ କି ST ଲିଷ୍ଟରେ ସାମିଲ ହେବା କଥା, 169 ପ୍ରପୋଜାଲ ସେଟା ପାଇଁ ଯାଇଛି। ଓଡ଼ିଶାକୁ ସ୍ପେଶାଲ ଫୋକସ୍ ଷ୍ଟେଟ୍ ଭାବରେ ଯେହେତୁ ନ୍ୟାସନାଲ ଡିଜାଷ୍ଟର୍ସ ଆସୁଛି ସେ ପ୍ରସଙ୍ଗ ରହିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ଦଳର ସଭାପତି ନିର୍ଦ୍ଦେଶ ଦେଇଛନ୍ତି, ୟାକୁ ଜୋରଦାର ଆମେ ଉଠେଇବୁ।
ମୁଖ୍ୟମନ୍ତ୍ରୀ ଆମକୁ ବ୍ରିଫିଂ ଦେଇଛନ୍ତି ଯେ ବିଜୁ ଜନତା ଦଳର ସାଂସଦମାନେ ଯେଉଁ ଗୋଟେ ଅପପ୍ରଚାର ଦୁଷ୍ପ୍ରଚାର ଚାଲିଛି ବିଜେପିର ସାରା ଓଡ଼ିଶାରେ, ତାକୁ କେମିତି ଚେକ୍ କରିକିରି ଏବଂ ଯେଉଁ ଟ୍ରୁ ଫ୍ୟାକ୍ଟସ୍, ଯେଉଁଟା ଆକ୍ଚୁଆଲ ତଥ୍ୟ ପାର୍ଲାମେଣ୍ଟରେ ଉପସ୍ଥାପିତ କରିବୁ ଏବଂ ଲୋକମାନଙ୍କ ସାମ୍ନାରେ ଯେମିତି ଉପସ୍ଥାପିତ କରାହେବ।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେନ୍ଦ୍ର ସରକାର ରାଜ୍ୟର 9,59,000 ଗରିବ ବାସହୀନ ଲୋକଙ୍କ ପାଇଁ ଗୃହ ଯୋଗାଇ ଦେଇଛନ୍ତି। ରାଜ୍ୟ ସରକାରଙ୍କ ଦାୟିତ୍ୱ ସଠିକ୍ ହିତାଧିକାରୀ ଚୟନ କରି ଘର ବଣ୍ଟନ କରିବେ। ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି, ଗୃହ ବଣ୍ଟନ ପ୍ରକ୍ରିୟା ଫେବୃଆରୀ ମାସ ସୁଦ୍ଧା ସରିବା ଦରକାର। କୌଣସି ଜଣେ ବି ଅଯୋଗ୍ୟ ହିତାଧିକାରୀଙ୍କୁ ଘର ଦିଆ ନଯାଉ। କେନ୍ଦ୍ର ସରକାର ସବୁବେଳେ ରାଜ୍ୟ ସରକାରଙ୍କ ସହ ଛିଡ଼ା ହେଉଛନ୍ତି ବୋଲି ସାଂସଦ କହିଛନ୍ତି। କଂଗ୍ରେସ କହିଛି, ବିଜେଡିର ସ୍ୱତନ୍ତ୍ର ଫୋକସ୍ ଷ୍ଟେଟ୍ ଦାବି ଲୋକ ଦେଖାଣିଆ। ବିଜେପି ଗରିବ ଲୋକଙ୍କ ଚାଉଳ କାଟି ଭୁଲ କରିଛି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅନ୍ତର୍ଗତ ଗରିବ, ଶୋଷିତ, ବଞ୍ଚିତ, ପୀଡ଼ିତ, ବାସହୀନ ଲୋକମାନଙ୍କ ପାଇଁ 9,59,000 ଘର ପଠାଇଛନ୍ତି। ରାଜ୍ୟ ସରକାରଙ୍କର ଦାୟିତ୍ୱ, ତାଙ୍କର କର୍ତ୍ତବ୍ୟ ଯେ ଶୀଘ୍ରାତି ଶୀଘ୍ର ଯୋଗ୍ୟ ଲୋକଙ୍କୁ ବାଛିକି, ୟା ଭିତରୁ ଯୋଗ୍ୟ ଲୋକଙ୍କୁ ବାଛିକି।
23 ବର୍ଷ ହେଲା ସ୍ୱତନ୍ତ୍ର କାଟେଗୋରୀ ଷ୍ଟେଟ୍ କରିବା ପାଇଁ ସଂସଦ ଅଚଳ କରିଦେବୁ। ଏଠୁ ସବୁ ବିଧାୟକମାନେ ଦଳମତ ନିର୍ବିଶେଷରେ ରିଜଲ୍ୟୁସନ୍ କରିକି ଦେଲା ପରେ ମଧ୍ୟ ସେଠି ତାକୁ ଗ୍ରହଣ କରାଗଲା ନାହିଁ ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ସାକ୍ଷାତ ଦେବା ପାଇଁ ଇଚ୍ଛା ପ୍ରକାଶ କଲେନି, ସାକ୍ଷାତ ଦେଲେନି। ବିଜୁ ଜନତା ଦଳକୁ ଚାଉଳ ଦିଆଯାଉଛି, ଚାଉଳ ଲଢ଼େଇକି ପ୍ରତିଦିନ ଲୋକ ଦେଖୁଛନ୍ତି, ସେମାନେ ସମ୍ପୂର୍ଣ୍ଣ ଭାବରେ ଭାରତୀୟ ଜନତା ପାର୍ଟି ସହିତ ଅଛନ୍ତି।
2024 ସାଧାରଣ ନିର୍ବାଚନ ପାଇଁ ପାଗ ଭିଡ଼ିଲେଣି ରାଜନୈତିକ ଦଳ। ସଂସଦଠାରୁ ସଡ଼କ ଯାଏଁ ବିଭିନ୍ନ ପ୍ରସଙ୍ଗରେ ଘେରିବା ପାଇଁ ରାଜନୈତିକ ତୟାରୀ ଆରମ୍ଭ ହୋଇଯାଇଛି। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।